ପୂର୍ବ ଶତ୍ରୁତା ଓ ଛେଳି ଚୋରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ, ଛୁରାମାଡ଼ ଓ ଗୁଳିମାଡ଼। ଜଣେ ମହିଳା ସମେତ 3 ଗୁରୁତର। ବାରିପଦା ଟାଉନ ଥାନା ଅନ୍ତର୍ଗତ କଳିକାପୁର ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଗୁରୁତରମାନଙ୍କୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ତା ସହ ପୋଲିସକୁ ଠେଲାପେଲା। 15ରୁ 20 ଜଣ ଯୁବକ ଏକତ୍ରିତ ଭାବେ ଆସି ହଠାତ୍ ଆକ୍ରମଣ କରିଥିଲେ। ଗୁରୁତର ଯୁବକର ଛାତିରେ ଲାଗିଥିବା ବେଳେ ମହିଳାଙ୍କର ମୁଣ୍ଡରେ ଖଣ୍ଡାରେ ଆଘାତ ହୋଇଛି। ଗୁରୁତର ଗୋଟିଏ ଗୋଷ୍ଠୀର ଯୁବକ ଜଣଙ୍କ ମା ସାବିତ୍ରୀ ଘଡ଼େଇ ଓ ପୁଅ ରାଜୁ ଘଡ଼େଇ 2 ରାଉଣ୍ଡ ଗୁଳି ଫୁଟାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଇଏ ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି, ଗୁଳି ଫୁଟିଛି, ଖଣ୍ଡା ବୁଲିଛି। ଇଏ ପୁରା ଘଟଣାକ୍ରମ କ'ଣ, କାହିଁକି ଏ ଗୋଷ୍ଠୀ ସଂଘର୍ଷ ହୋଇଥିଲା, କେତେ ଜଣ ଆହତ ହୋଇଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ସତ୍ୟଜିତ?
ଦେଖନ୍ତୁ ରୀନା, ଆମେ କହିବା ଅଶାନ୍ତ ହୋଇପଡ଼ିଛି ବାରିପଦା ସହର କହିଲେ ଅତ୍ୟୁକ୍ତି ହେବନି। ଗତକାଲି ଏକ ଘଟଣା ଘଟିଯାଇଛି, ଗୁଳି ଫୁଟାଇ ଲୁଟ୍ ଉଦ୍ୟମରେ ଯୁବକ ଆହତ ହେଇ ମେଡିକାଲ ଚିକିତ୍ସିତ ହେଉଛନ୍ତି। ତାପରେ ପୁଣି ଆଜି ଏକ ଏଇ ଘଟଣା ସାମ୍ନାକୁ ଆସିଛି। ଯେଭଳି ଭାବେ କି ଘଟଣା ଯାହା ଥିଲା, କାଳିକାପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ତ ସେ ଘଟଣାସ୍ଥଳରେ ଖଣ୍ଡା, ଭୁଜାଲି ଏବଂ ବନ୍ଧୁକ ନେଇ ମାରଣାସ୍ତ୍ର ନେଇ ଆକ୍ରମଣ କରିଥିଲେ। ତ ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 3 ଜଣ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି। ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ପୋଲିସର ନିଷ୍କ୍ରିୟତାକୁ ନେଇ ଚିକିତ୍ସାଳୟରେ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଭଳି ଭାବେ କି ଚିକିତ୍ସାଳୟରେ ଠେଲାପେଲା ମଧ୍ୟ ହୋଇଥିଲା, ପୋଲିସ ଠେଲାପେଲା ମଧ୍ୟ କରିଥିଲେ ସ୍ଥାନୀୟ ଲୋକେ। ତ ଏଇ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି ଏବଂ ଘଟଣା ତଦନ୍ତ କରାଯାଉଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ତାହାକୁ ନେଇ ପୋଲିସ ଏବେ ତନାଘନା କରୁଛି। ତେବେ ଯୋଉ କଥା କୁହାଯାଉଛି, ବନ୍ଧୁକ ଗୁଳିଚାଳନା ହେଇଛି, 2 ରାଉଣ୍ଡ ମଧ୍ୟ ଫାୟାରିଂ କରାଯାଇଥିବା ଯାହା ସୂଚନା ରହିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, 2 ରାଉଣ୍ଡ ମଧ୍ୟ ଫାୟାରିଂ କରାଯାଇଛି। ସେ ସୌଭାଗ୍ୟବଶତଃ କାହା ଦେହରେ ଗୁଳି ବାଜି ନାହିଁ। ତେବେ ଖଣ୍ଡା ଚୋଟରେ ଆହତ ହେଇଛନ୍ତି ମହିଳା, ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଗୁରୁତର ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ ଛୁରାମାଡ଼ କରାଯାଇଛି। ତ ଏଇ ଘଟଣା ପରେ ଏବେ ବାରିପଦା ସହରରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି ଆମେ କହିପାରିବା। ତେବେ ଦେଖନ୍ତୁ, ଯୋଉ ଘଟଣା ଘଟିଲା ପୂର୍ବରୁ ବାରିପଦା ସହରରେ ଏବେ ଏଭଳି କୌଣସି ଘଟଣା କେବେ ଦେଖିବାକୁ ମିଳିନଥିଲା। ଏଭଳି ପ୍ରଥମ କରି ଘଟଣା ଘଟୁଛି। ଯେମିତିକି ଗତକାଲି ମଧ୍ୟ ବନ୍ଧୁକ ଗୁଳି ଫୁଟାଇ ଲୁଟ୍ ଉଦ୍ୟମ କରିଥିଲେ ଜଣେ ପେଟ୍ରୋଲ ପମ୍ପ କର୍ମ, ଏଇ ଜଣେ ମଦ ଦୋକାନର କର୍ମଚାରୀଙ୍କୁ ଏବଂ ତାଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ ଆସିଥିଲେ।
ସତ୍ୟଜିତ, ସାମାନ୍ୟ ଛେଳି ଚୋରିକୁ ନେଇ ଏଇଭଳି ଭାବରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା କି? ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପରିବାର ତରଫରୁ ବର୍ତ୍ତମାନ କାହା ନାଁରେ ଅଭିଯୋଗ ଦାୟର ହେଲାଣି କି?
ନାଇଁ, ଦେଖନ୍ତୁ, ଯାହା ଘଟଣା ଯାହା ସାମ୍ନାକୁ ଆସିଛି, ପୂର୍ବ ଶତ୍ରୁତା ରହିଥିଲା ଏବଂ ତା ସହିତ ଛେଳି ଚୋରି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଛେଳି ଚୋରିକୁ ନେଇ ମଧ୍ୟ ଏଭଳି ଘଟଣା ଘଟିଛି। ଯାହା ତେବେ କେତେ ଜଣ ଏଇ ଘଟଣାରେ ସମ୍ପୃକ୍ତ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ବର୍ତ୍ତମାନ ତନାଘନା କରାଯାଉଛି। ତେବେ ଘଟଣାରେ କୋଉ କୋଉମାନେ ସମ୍ପୃକ୍ତ, ଯୋଉ କାଳିକାପୁର ଅଞ୍ଚଳରେ କୁହାଯାଉଛି ଯେ ଦୁଇ ଗୋଷ୍ଠୀ ମଧ୍ୟ ସେ କାଳିକାପୁର ଅଞ୍ଚଳ ବୋଲି କୁହାଯାଉଛି, ତେବେ ତାଙ୍କ ଭିତରେ କଣ ଶତ୍ରୁତା ରହିଥିଲା ତାହାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଏଲିନା।
ବିଲକୁଲ ଖୋଳତାଡ଼ କରୁଛି ପୋଲିସ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁରାପୁରି ଶାନ୍ତ ରହିଛି କି? କାରଣ ଆପଣ ଦେଖନ୍ତୁ, ଯେମିତି କହୁଛନ୍ତି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ପୋଲିସର ହସ୍ତକ୍ଷେପ ବର୍ତ୍ତମାନ ଯେତେବେଳେ ବଢିଲାଣି, ବର୍ତ୍ତମାନ ପୁରା ପରିସ୍ଥିତି କିଭଳି ରହିଛି?
ନିଶ୍ଚିତ ଭାବେ ଉତ୍ତେଜନାପୂର୍ଣ୍ଣ ରହିଛି ଘଟଣା ଆମେ କହିପାରିବା। ବାରିପଦା ସହରରେ ଏହାକୁ ନେଇ ଏକ ପ୍ରକାର କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇସାରିଲାଣି ଯେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ବନ୍ଧୁକରୁ ଗୁଳି ଫୁଟୁଛି, ବାରମ୍ବାର ଗୁଳି ଫୁଟୁଛି। ଏହାକୁ ନେଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇସାରିଲାଣି ବାରିପଦା ସହରରେ ଆମେ କହିପାରିବା। ତେବେ ଯୋଉ ଘଟଣା ଏବେ ଘଟିଛି ସେ ଘଟଣାକୁ ନେଇ ତୁଳସୀ ଯୋଉ କାଳିକାପୁର ଅଞ୍ଚଳ ରହିଛି ସେଠାରେ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଚିକିତ୍ସାଳୟରେ ଯୋଉମାନେ ଚିକିତ୍ସିତ ହଉଛନ୍ତି ସେଠି ମଧ୍ୟ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଆମେ କହିପାରିବା ଯେ ପୋଲିସ ଘଟଣାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚଲାଇଛି ଏବଂ ଘଟଣାରେ କଣ ପାଇଁ ଏଭଳି ଘଟଣା ଘଟିଲା ତାକୁ ନେଇ ମଧ୍ୟ ଖୋଳତାଡ଼ ପୋଲିସ ଚଲାଇଛି। ଏଲିନା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଦୁଇ ଗୋଷ୍ଠୀ ମୁହାଁମୁହିଁ ବେଳେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଖଣ୍ଡା ମଧ୍ୟ ବୁଲିଛି ଏବଂ ପୂର୍ବ ଶତ୍ରୁତା ଏବଂ ଛେଳି ଚୋରିକୁ ନେଇ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଯାହା ସୂଚନା ରହିଛି। ପୋଲିସ ପୁରା ମାମଲାରେ ହସ୍ତକ୍ଷେପ କରି ବର୍ତ୍ତମାନ ତଦନ୍ତ କରୁଛି।